ଶୁଣ କହୁଛି, ତୁଇ ମତେ ମୋ ଭାଇକୁ ଜାଣିନୁ। ମୋ ଭାଇ ଯଦି ତୋ ବିଷୟରେ ଜାଣିବ ନା, ତୋ ବେକକୁ ଭାଙ୍ଗି ଶାଳ ଭିତରେ ଟାଙ୍ଗିକି ଖଲାସ କରିଦବ।
ତୋ ଭାଇ ଆସିବା ଅନେକ ସମୟ ବାକି ଅଛି। ତୋ ଭାଇ ଆସିବାଟା ଡେରି ହେବ। ପାଣି ଦେଇ ସିନା ମୋ ମନଟାକୁ ଥଣ୍ଡା କରିଦେଲୁ, ହେଲେ ଏ ମୋହର ମନ ଭିତରେ ଜଳୁଥିବା କାମନାର ନିଆଁଟାକୁ ଟିକେ ଥଣ୍ଡା କରିଦେ। ମୋ ପାଖକୁ ଟିକେ ଆଲୋ।
ନାଇଁ ବାବୁ, ନାଇଁ, ମୁଇଁ ତୋତେ ହାତ ଯୋଡୁଛି ବାବୁ, ତୁଇ ମତେ ଛାଡ଼ିଦେ, ଛାଡ଼ିଦେ ବାବୁ, ତୁଇ ମତେ ଛାଡ଼ିଦେ, ମୁଁ ତୋତେ ହାତ ଯୋଡୁଛି।
ଆଲୋ, ମୁଁ ତୋତେ ହାତ ଯୋଡୁଛି ଲୋ। ଆଲୋ, ମନ ଭିତରେ ଜଳୁଥିବା ନିଆଁଟାକୁ ଟିକେ ଥଣ୍ଡା କରିଦେ। ଆଲୋ, ଥଣ୍ଡା କରି ନଦେଲେ କେମିତି ମୁଁ ରହିବି କହିଲୁ? ତୁ କଣ କିଛି ବୁଝିପାରୁନୁ?
ନାଇଁ, ନାଇଁ, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି ବାବୁ।
ଖୁମ୍ପି ଦେଲୁ, ଭଲ କଲୁ। ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଲା, ଆଉ ମୁଁ ଯେତେବେଳେ ତୋତେ ଖୁମ୍ପିବି, ତୋ ଦେହଟାକୁ ରକ୍ତାକ୍ତ କରିଦେବି। ଆଲୋ, ମୁଁ ଜାଣେ, କଳା କରିବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡେ। ଆଲୋ, ଦେଖୁଛୁ, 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 ଏଇ ମଳୟ ପବନ କେମିତି ବହୁଛି? ଦେଖୁଛୁ ଏଇ କୋଇଲିର କୁହୁ କୁହୁ ସ୍ୱରରେ କେମିତି ଏ ଗଗନ ପବନ ପ୍ରକମ୍ପିତ ହେଇ ଉଠୁଛି? ଦେଖିପାରୁଛୁ? ଦେଖିପାରୁନୁ? କିଛି ଦେଖିପାରୁନୁ?
ନାଇଁ ବାବୁ।
ଏଇ ନାନା ଜାତିର ଫୁଲମାନଙ୍କର ଭୁରୁଭୁରିଆ ଗନ୍ଧରେ କେମିତି ପରିବେଶଟା ସୁବାସିତ ମହକ ହେଇ ଉଠୁଛି, ଜାଣିପାରୁନୁ? ଆଲୋ, ମୋ ଧନଟା ପରା। ଆଲୋ ଦେଖେ, ଏ ଭଅଁର ଗୁଡାକ କେମିତି ପାଗଳ ହୋଇ ଏ ଫୁଲରୁ ସେ ଫୁଲକୁ କେମିତି ଚୁମା ଦେବା ଆରମ୍ଭ କରିଦେଲେଣି। ଏମିତି ଉଛୁଳା ବୟସ ଧରି ଏପଟ ସେପଟ ହେଲେ କେମିତି ହେବ କହିଲୁ?
ନାଇଁ ବାବୁ, ତୁଇ ଏମିତି ଅଭଦ୍ର ବାବୁ।